ଗଲୱାନ ଘାଟିରେ ଭାରତ ସହ ରକ୍ତାକ୍ତ ସଂଘର୍ଷ ପରେ ଚୀନ ଉପରେ ଏବେ ସାରା ବିଶ୍ୱର କଡ଼ା ନଜର। ବିସ୍ତାରବାଦ ଅର୍ଥ ବ୍ୟବସ୍ଥା ପାଇଁ ଗ୍ରହଣ କରାଯାଇଥିବା ନୀତି ଏବେ ଡ୍ରାଗନ ଉପରେ ଭାରି ପଡ଼ିଛି। ଆଉ ଚୀନ ବିରୋଧରେ ସାରା ବିଶ୍ୱରେ ଉଠୁଛି ବିରୋଧର ସ୍ୱର।
ଚୀନର ବିସ୍ତାରବାଦୀ ନୀତି ନା ନୂଆ କଥା ନା ଚୀନର ଚାଲବାଜି, କିନ୍ତୁ ଏଥର ଚୀନକୁ ତାର କାରନାମା ଫଳରେ ମୁହଁ ତୋଡ଼ ଜବାବ ମିଳୁଛି। ଗଲୱାନ ଘାଟିରେ ଭାରତ ସହ ରକ୍ତାକ୍ତ ସଂଘର୍ଷ ପରେ ଚୀନ ବିରୋଧରେ ଯେଉଁଭଳି ବିରୋଧାଭାସ ସୃଷ୍ଟି ହେଉଛି, ଆଉ ଭାରତର ପଡ଼ୋଶୀଙ୍କୁ ଉସ୍କାଇବାରେ ଯେଉଁଭଳି ଚୀନର ଷଡ଼ଯନ୍ତ୍ରର ଖୁଲାସା ହୋଇଛି, ଚୀନର ବହୁ ସ୍ୱପ୍ନ ଭାଙ୍ଗି ଯାଇପାରେ। କିନ୍ତୁ ସବୁଠାରୁ ପ୍ରଥମେ କଥା ହେବା ଭାରତର ଜବାବ ବାବଦରେ। ଏଲ୍ଏସିରେ ଫରୱାର୍ଡ ପୋଷ୍ଟରେ ଏବେ ଉଡ଼ାଣ ଭରୁଛନ୍ତି ଭାରତୀୟ ବାୟୁସେନାର ଲଢୁଆ ବିମାନ ଓ ହେଲିକପ୍ଟର। ସେନାର ମନୋବଳ ବଢ଼ାଇବାକୁ ନିଜେ ପ୍ରଧାନମନ୍ତ୍ରୀ ଲେହ ଗସ୍ତ କଲେ। ଚୀନକୁ ପଛକୁ ହଟିବାକୁ ବାରମ୍ବାର ଚାପ ପକାଉଛି ଭାରତ। ଭାରତ ସମର୍ଥନରେ ଆମେରିକା ଓ ବହୁ ଦେଶ। କେବଳ ସୀମାରେ ନୁହେଁ, ଚୀନର ଚାଲବାଜି ଆର୍ଥିକ କୂଟନୈତିକ କ୍ଷେତ୍ରରେ ବି ବିଶ୍ୱ ସାମ୍ନାକୁ ଆସିଯାଇଛି। ନେପାଳ ଏହାର ତାଜା ଉଦାହରଣ, ଯାହାପରେ ଚୀନକୁ ଘେରିବାକୁ ବିଶ୍ୱର ବହୁ ଦେଶରେ ପ୍ରସ୍ତୁତି ହେଉଛି। କରୋନାର ସତ ଲୁଚାଇଥିବାରୁ ଚୀନ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ସାରା ବିଶ୍ୱରେ ଚୀନୀ ସାମଗ୍ରୀର ବହିଷ୍କାର ଅଭିଯାନ ଚାଲୁଛି। ଦକ୍ଷିଣ ଚୀନ ସାଗରରେ ଚୀନକୁ ଘେରିବା ପାଇଁ ବହୁ ଦେଶ ଏକାଠି ହୋଇଛନ୍ତି। ଚୀନର ବହୁ ବଡ଼ ବଡ଼ କମ୍ପାନୀଙ୍କୁ ବ୍ୟାନ୍ କରାଯାଉଛି। ବିଆର୍ଆଇ ପ୍ରୋଜେକ୍ଟରେ ସାମିଲ ଦେଶ ଋଣକୁ ପୁନଃ ନିର୍ଦ୍ଧାରିତ କରିବାକୁ ଦାବି କରୁଛନ୍ତି। ପାକିସ୍ତାନୀ ବିଦେଶ ମନ୍ତ୍ରଣାଳୟ ଇମ୍ରାନ ସରକାରକୁ ଚୀନ ସହ ବନ୍ଧୁତା ନେଇ ଚେତାବନୀ ଜାରି କରିଛି। ଚୀନର ସୁପ୍ରିମ ଲିଡର ସି ଜିନପିଙ୍ଗ ନିଜ ଦଳ ପ୍ରତି ସମର୍ପିତ, ଆଉ ତାଙ୍କର ପ୍ରତି ପଦକ୍ଷେପ ଚୀନରେ ନିଜ ଦଳକୁ କ୍ଷମତା ପାଇଁ ମଜବୁତ ରଖିବା ଉଦ୍ଦେଶ୍ୟ। ଆଉ ତାଙ୍କର ପ୍ରତି ପଦକ୍ଷେପ ଚୀନରେ ନିଜ ଦଳକୁ କ୍ଷମତା ପାଇଁ ମଜବୁତ ରଖିବା ନେଇ ଉଦ୍ଦିଷ୍ଟ। ଆର୍ଥିକ ବିକାଶ ପାଇଁ ତାଙ୍କର ରୋଡମ୍ୟାପ୍ ଚୀନର ବିସ୍ତାରବାଦୀ ନୀତି ଅନୁରୂପ ହିଁ ହେଉଛି। ଆଉ ଏ ଜନିତ ଆକ୍ରାମକ ମନୋଭାବ ଆର୍ଥିକ ସଙ୍କଟ ସମୟରେ ବି କ୍ଷମତା ବଜାୟ ରଖିବାରେ ତାଙ୍କୁ ସାହାଯ୍ୟ କଲା। କିନ୍ତୁ ଏବେ ଏସବୁ କଥାର ଗୁମର ସାରା ବିଶ୍ୱ ଆଗରେ ଖୋଲିଯାଇଛି। Bureau report, News 18 Odia.